ଦୂରକୁ ଆସିବାରୁ ଆଉ ମୋର ସାକ୍ଷାତକାର ନେବା ପାଇଁ। ମୁଁ ଚୁନୁ ବଳ, ସରପଞ୍ଚଙ୍କ ପ୍ରତିନିଧି। ସାହାପୁର ପଞ୍ଚାୟତର ବିକାଶ କରିବା ପାଇଁ, ଗୋଟେ ପରିବର୍ତ୍ତନ ଆଣିବା ପାଇଁ 2 ବର୍ଷ ପୂର୍ବରୁ ଦାୟିତ୍ୱ ନେଇଥିଲୁ। ମୁଁ କହିବିନି ସବୁ ପ୍ରକାର ଲୋକଙ୍କର ସମସ୍ୟା ସମାଧାନ କରିଛୁ, କିନ୍ତୁ ବହୁତ ଚେଷ୍ଟା କରୁଛୁ ସବୁ ସମସ୍ୟାର ସମାଧାନ କରିବା ପାଇଁ ଲାଷ୍ଟ 2 ବର୍ଷରେ। ଦୁଇ ତିନିଟା ପଏଣ୍ଟକୁ ମୁଁ ଆସିବି। ଫାଷ୍ଟ ଲୋକଙ୍କର ବ୍ୟକ୍ତିଗତ ସମସ୍ୟା, ତାପରେ ସାମୂହିକ ସମସ୍ୟା। ବ୍ୟକ୍ତିଗତ ସମସ୍ୟା ହିସାବରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା। ସାମୂହିକ ସମସ୍ୟା ଭିତରେ ଆପଣଙ୍କର ମାଟି ରାସ୍ତା, ଆମର ସିମେଣ୍ଟ କଂକ୍ରିଟ ରୋଡ଼ ପଞ୍ଚାୟତର ଫଣ୍ଡ ଥ୍ରୋରେ। ଭତ୍ତା ହିସାବରେ ପାଖାପାଖି ଲାଷ୍ଟ 2 ବର୍ଷରେ ଆମେ ପାଖାପାଖି 300 ଭତ୍ତା କରିଛୁ। ବାର୍ଦ୍ଧକ୍ୟ ହଉ କିମ୍ବା ଭିନ୍ନକ୍ଷମ ହଉ କିମ୍ବା ଆମର ବିଧବା ଭତ୍ତା ହଉ। ତାପରେ ଆଉ ଗୋଟେ ରହିଲା ଆମର ବ୍ୟକ୍ତିଗତ ସମସ୍ୟା ହିସାବରେ ଆମର ରାସନ କାର୍ଡ଼। ରାସନ କାର୍ଡ଼ରେ ବିଗତ 2 ବର୍ଷରେ ପ୍ରୋବ୍ଲେମ୍ ଅଛି। ଆମେ ଯେତିକି ଚାହିଁଥିଲୁ ରାସନ କାର୍ଡ଼ ଯୋଡ଼ିବା ପାଇଁ, କିଛି କିଛି ପ୍ରତିକୂଳ ପରିସ୍ଥିତି ପାଇଁ କିଛି ଲୋକଙ୍କର ବାଦ ପଡ଼ିଛି, ଯୋଡ଼ା ହେଇଯାଇନାହିଁ। ସେଇଟା ଆମେ ଚେଷ୍ଟା କରୁଛୁ ଆହୁରି ମାନେ ସବୁଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ। ଲାଷ୍ଟ 2 ବର୍ଷ ଭିତରେ କିଛି ବି ଆସିନାହିଁ ନୂଆ ରାସନ କାର୍ଡ଼ ପାଇଁ, ସେଥିପାଇଁ ବହୁତ ଲୋକ ଏହାରୁ ବଞ୍ଚିତ ଅଛନ୍ତି। ଯେଉଁମାନଙ୍କ ବହୁତ ଯୋଗ୍ୟ ନୂଆ ରାସନ କାର୍ଡ଼ କରିବା ପାଇଁ, ସେମାନେ ବଞ୍ଚିତ ଅଛନ୍ତି। ସେମାନଙ୍କୁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଗୋଟେ ମେଜର ଜିନିଷ ହେଲା ଆମର PM ଆବାସ। ଆପଣମାନେ ଜାଣିଛନ୍ତି, PM ଆବାସ କେନ୍ଦ୍ର ଲଟ୍ ପଠାଇ ସାରିଥିଲା ଏତିକି PM ଆବାସ ରାଜ୍ୟରୁ କରିବା ପାଇଁ। ନୂଆ ଆମର 2 ବର୍ଷ ଟାଇମ୍ ଭିତରେ ନୂଆ ଆମ ଥ୍ରୋରେ ନୂଆ କିଛି ନ ହେଇଥିଲେ ମଧ୍ୟ, ଯେଉଁଗୁଡ଼ା ଆମର ଆଗରୁ ଲିଷ୍ଟରେ ଥିଲା, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଯୋଗ୍ୟ PM ଆବାସ ନେବା ପାଇଁ, ଆମେ ତାକୁ ଚେଷ୍ଟା କରୁଛୁ ଦେବା ପାଇଁ। ଅର ଆଗାମୀ ଦିନରେ ଆଉ ଯେତିକି ଜଣ ବି ବାଦ ପଡ଼ିଛନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ। ଏବେ ମୁଁ ଆସିବି ସାମୂହିକ କାର୍ଯ୍ୟ ହିସାବରେ। ଆପଣ ଜାଣିଛନ୍ତି, ସେମାନେ ପଞ୍ଚାୟତରୁ ବହୁତ ଲିମିଟେଡ଼ ଫଣ୍ଡ ଥାଏ ପଞ୍ଚାୟତ ଥ୍ରୋରେ CFC, SFC ଫଣ୍ଡରୁ କାମ କରିବା ପାଇଁ। ସେଇ ଲିମିଟେଡ଼ ଫଣ୍ଡ ଭିତରେ ଆମେ 2 ବର୍ଷ ଭିତରେ ଦୁଇ ତିନିଟା ଜିନିଷ ଉପରେ ପ୍ରାଧାନ୍ୟ ଦେଇଛୁ। ଗୋଟେ ହେଲା ସ୍ୱଚ୍ଛ ଭାରତ ମିଶନ, କି ପ୍ରତି ଗାଁରୁ ଅଳିଆ ଆବର୍ଜନା କେମିତି ଭଲ ଭାବରେ ବାହାରେ ଡିସ୍ପୋଜାଲ୍ ହେଇପାରିବ। ତାପରେ ଆମର ଯେଉଁମାନଙ୍କ ଟଏଲେଟ୍ କିମ୍ବା ଲାଟ୍ରିନ୍ର ଉପକୃତ ନେଇନାହାନ୍ତି, ତା ଉପରେ କାମ କରିଛୁ। ବହୁତ ପରିମାଣରେ କମ୍ପ୍ଲିଟ୍ ହେଇନଥିଲେ ମଧ୍ୟ କିଛି ଲୋକଙ୍କର କରାହେଇଛି, ଯେଉଁମାନେ ଆଗ ଲିଷ୍ଟରୁ ବାଦ ପଡ଼ିଥିଲେ। ଆଗାମୀ ଦିନମାନଙ୍କରେ ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବାକି ରହିଲା ଆମର road, cement concrete road, CC road. CC road ପାଖାପାଖି ଲାଷ୍ଟ 2 ବର୍ଷ ଭିତରେ 10ରୁ 12ଟି ଗାଁରେ, ଯେଉଁ ଗାଁରେ CC road ନଥିଲା ଆଉ ଯେଉଁ ଗାଁରେ ଡ୍ୟାମେଜ୍ ହେଇଥିଲା, ସେଟାକୁ ଅନ୍ତର୍ଭୁକ୍ତ କରୁଛୁ। ଆଉ ଆହୁରି ବି ଏମିତି ଆମ ପଞ୍ଚାୟତଟା ବହୁତ ଭୌଗୋଳିକ ହିସାବରେ ବହୁତ ବଡ଼। ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ପାଖାପାଖି 15-16 କିଲୋମିଟର ଦୂରତା। ତ ଏଇଟା ବହୁତ ଚ୍ୟାଲେଞ୍ଜିଂ ରୁହେ ଲିମିଟେଡ଼ ପଞ୍ଚାୟତର ବଜେଟ୍ ଭିତରେ ସବୁ ଜାଗାରେ କରିବା ପାଇଁ। ତଥାପି କିଛି କିଛି ଜାଗାରେ ମୁଁ ଗୋଟେ ଉଦାହରଣ ଦେଉଛି, କାଶୀପୁର ଗୋଟେ ରେଭିନ୍ୟୁ ଭିଲେଜ୍, ଯେଉଁଠି ସ୍ୱାଧୀନତା ପରଠାରୁ ସେମାନେ କଂକ୍ରିଟ୍ କ'ଣ ଜାଣିନଥିଲେ। ତାଙ୍କ ମାନେ ତାଙ୍କ ଦାଣ୍ଡରେ ଆଣ୍ଠିଏ କାଦୁଅ, ବର୍ଷା ଦିନ ପାଣି ଆଣିବା ପାଇଁ କି ଟ୍ୟୁବୱେଲ୍ରୁ ପାଣି ଆଣିବା ପାଇଁ ଆଣ୍ଠୁଏ କାଦୁଅ। ନିଜ ହାତରୁ ଖର୍ଚ୍ଚ କରି ପାଖାପାଖି 3ରୁ 4 ଲକ୍ଷ ଟଙ୍କା ନିଜ ହାତରୁ ଖର୍ଚ୍ଚ କରି ଟୋଟାଲ୍ ଏଣ୍ଟାୟାର ଦାଣ୍ଡଟାକୁ, ଯେଉଁଠି ଲୋକମାନଙ୍କର ଯାତାୟାତ ବର୍ଷା ଦିନରେ ବହୁତ କଷ୍ଟ ହୁଏ, ତାକୁ ଆମେ କଂକ୍ରିଟ୍ କରିଛୁ, ମେଟାଲିଂ କରିଛୁ। ଆହୁରି କେତେଟା ଗାଁ ନାଁ ନେବି ମୁଁ ଡିଟେଲ୍ସ ହିସାବରେ, ନାୟକ ସାହି ହଉ, କବୀରପୁର ହଉ, ଆମର ନୂଆ ଗାଁ ହଉ, ଆଉ ଏଠି ସାହାପୁର, ହାବୁଡ଼ା ସିଂ, ଝିଙ୍କିରିଆ, ତାପରେ ନାଉରିଆ ପୋଖରୀ, ଏଇସବୁ ମାନଙ୍କରେ, ଏଇସବୁ ଗାଁ ମାନଙ୍କରେ ସିମେଣ୍ଟ କଂକ୍ରିଟ୍ ରୋଡ଼ କରାଯାଇଛି। ତା ବାଦ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ହରିପୁର ରେଭିନ୍ୟୁ ଭିଲେଜରେ, ଯାହା ଅଣ୍ଡରରେ ତିନୋଟି ଗାଁ ଆସୁଛି, ହରିପୁର, ଖପରାଡିହ ଆଉ ଗୋକୁଳପୁର, ସେଠି ମଧ୍ୟ ପେଭର୍ସରେ ରୋଡ଼ କରାଯାଇଛି, ଯେଉଁଠି ସେ ଗାଁରେ କମ୍ୟୁନିକେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା। ସେଇଟା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମରେ ଖପରାଡିହର ହରିପୁରରେ ପେଭର୍ସର ରୋଡ଼ କରାଯାଇଛି। ଆପଣମାନେ ଯଦି ଯିବେ ଦେଖିବେ, ମେ ବି ତିହିଡ଼ି ବ୍ଲକରେ ଫାର୍ଷ୍ଟ ଟାଇମ୍ ପାଇଁ ପେଭର୍ସ ରୋଡ଼ ଆରମ୍ଭ ହେଇଥିଲା, ଯେଉଁଟାକି ଆମ ପଞ୍ଚାୟତରେ ହେଇଥିଲା। ଇଭିନ୍ ଆଦର୍ଶ ଗ୍ରାମ ଅଣ୍ଡରରେ ଯିଏ ସବୁ ହାୟର ଅଥରିଟି ମାନେ ବି ଆସିଥିଲେ ସେଇଟା ଦେଖିବା ପାଇଁ କେମିତି ବନା ହେଇଛି, ସେମାନେ ବହୁତ ଖୁସି ଥିଲେ। ଆଗାମୀ ଦିନମାନଙ୍କରେ ସେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଅଣ୍ଡରରେ ଆଉ ଯେଉଁ ଗାଁ ଅଛି ଗୋକୁଳପୁର, ଆହୁରି କିଛି କାମ ବି ବାକି ଅଛି, ସେଗୁଡ଼ା କରାଯିବ। ତାପରେ ଆସିଲା କୌଣସି ପଞ୍ଚାୟତର ମୂଳଦୁଆ ଉନ୍ନତି ପାଇଁ NRGS କାମର ବହୁତ ଗୁରୁତ୍ୱ ରହିଛି। NRGSର ମାଟି କାମ ହେଲେ କିମ୍ବା କେନାଲଟେ ହେଲେ ବା ପୋଖରୀଟା ହେଲେ ଲୋକମାନଙ୍କର ଜୀବନଶୈଳୀରେ ବି ଚେଞ୍ଜ ଆସିବ। ସେଇଟାକୁ ଆଖି ଆଗରେ ରଖି ଆମେ ଲାଷ୍ଟ 2 ବର୍ଷରେ ବହୁତ ଜାଗାରେ NRGS କାମ କରୁଛୁ। ଆମ ପଞ୍ଚାୟତରେ ଗୋଟେ ଅମୃତ ସରୋବର ବି ବନା ହେଇଛି, ସେ ଆମରି ଗାଁରେ ଅଛି, ଆପଣ ବି ଦେଖିପାରିବେ ସେଠି। ଆଉ ମାଟି ରୋଡ଼ ପାଖାପାଖି 7ରୁ 8ରୁ 10 ମାଟି ରୋଡ଼ ବନାଯାଇଛି। ସେମାନଙ୍କର ସୁବିଧା ପାଇଁ କେନାଲ ଗୁଡ଼ାକ ରିନୋଭେସନ୍ କରାଯାଇଛି, ପାଖାପାଖି 10ରୁ 15ଟା କେନାଲ ରିନୋଭେସନ୍ କରାଯାଇଛି। ଆଉ ଲୋକମାନଙ୍କର ସୁବିଧା ପାଇଁ ଲୋକମାନଙ୍କର ଯେଉଁ ସରକାର ଯୋଜନା ମୋ ପୋଖରୀ, କେତେ ଜଣ ଲୋକଙ୍କର ମୋ ପୋଖରୀ ବି କରାଯାଇଛି ଏଇ ବର୍ଷ।
ଆପଣ ଟିକେ ଆପଣଙ୍କୁ ଅଟକେଇବି। ଆପଣଙ୍କର ବିକାଶ ଚିତ୍ର ଆପଣ ଆପଣଙ୍କୁ କହିଲେ, 2024 ନିର୍ବାଚନ ପାଖେଇ ଆସୁଛି, ବୁଝିଲି? ଆଉ 2 ମାସ ପରେ ଆଜ୍ଞା ଆପଣ ସାଧାରଣ ନିର୍ବାଚନ ଆପଣ ସମ୍ମୁଖୀନ ହେବେ। ଆପଣ ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ସମର୍ଥକ, ଆପଣଙ୍କ ପ୍ରିୟ ନେତା, ପ୍ରାଣର ନେତା, ଲୋକପ୍ରିୟ ନେତା ମନମୋହନ ସାମଲ ଏଠି ପ୍ରାର୍ଥୀ ଅଛନ୍ତି। ତାଙ୍କୁ ଆପଣଙ୍କ ସନ୍ଦେଶ କ'ଣ ଯିବ ତାଙ୍କ ପାଇଁ?
ଦେଖନ୍ତୁ, ଖାଲି ଚାନ୍ଦବାଲି ନୁହଁ, ପୁରା ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏତେ ବର୍ଷର ସରକାର ସେମିତି କିଛି ଆଖି ଦୃଶିଆ ଉନ୍ନତିମୂଳକ କାମ କରିନଥିବାରୁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଚାନ୍ଦବାଲିରୁ ମନମୋହନ ଭାଇଙ୍କର ଲୋକପ୍ରିୟତା ବହୁତ ହି ଅଧିକ ଅଛି। ଆମ ପଞ୍ଚାୟତରୁ ମୁଁ କହୁଛି, ଆମ ପଞ୍ଚାୟତର ଲୋକମାନଙ୍କର ଏବେକାର ଯାହା ମୁଡ଼୍ ଅଛି ଆପଣମାନେ ବି ଦେଖିପାରିବେ, ସେମାନେ ମନମୋହନ ଭାଇ ଆଉ ପଦ୍ମଫୁଲକୁ ଜିତିବା ପାଇଁ ଦୃଢ଼ ପ୍ରତିଜ୍ଞାବଦ୍ଧ। ଇଲେକ୍ସନକୁ ଆଖି ଆଗରେ ରଖି ଆମର ପଞ୍ଚାୟତରେ ଏତିକି ଟାର୍ଗେଟ୍ ଅଛି, ଯେମିତି ଓଡ଼ିଶା ଆଉ କେନ୍ଦ୍ରର ଡବଲ ଇଞ୍ଜିନ୍ ପାଇଁ ଆମେ ଓଭରଅଲ୍ ଓଡ଼ିଶାରେ ନାରା ଦେଉଛୁ, ସେଭଳି ପଞ୍ଚାୟତ ସାଇଡ଼ରୁ ଆମକୁ ବି ଡବଲ ଇଞ୍ଜିନ୍ ଦରକାର। ଆମର ପଞ୍ଚାୟତରେ ଆମର ବିଜେପି ସପୋର୍ଟେଡ଼ ସରପଞ୍ଚ ଆଉ ଏମ୍ଏଲ୍ଏକୁ ବି ସେଭଳି ଆମର ବିଜେପି MLA candidate Manmohan ଭାଇଙ୍କୁ ଜିତାଇବା ପାଇଁ ଲୋକମାନେ ଆଗ୍ରହରେ ଅପେକ୍ଷା କରିଛନ୍ତି। ଆଉ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ଲାଷ୍ଟ 2 ବର୍ଷରେ ଲୋକମାନେ କେବେ ଭୁଲିବେନି କି ଆମର ଯେତେ ବର୍ଷେ ଆଗରୁ ଯେତେ ଲୋକ ହଇରାଣ ହେଇଛନ୍ତି, 5-6 କିଲୋମିଟର ଦୂର ଯାଇକି ଚାଉଳକୁ ଯେଉଁ ରାତାରାତି ଚାଉଳର ଡିଲରସିପ୍ଟାକୁ ଚେଞ୍ଜ କରିଦିଆଗଲା, 6 କିଲୋମିଟର, 10 କିଲୋମିଟର, 12 କିଲୋମିଟର ଯାଆନ୍ତି ଖରାତରା ଯାଇ ଲୋକମାନେ, ତାର ଉଚିତ ଜବାବ 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ସମର୍ଥକ ମନମୋହନ ଭାଇଙ୍କୁ ଜିତାଇ ତାର ଜବାବ ଦେବେ। ଆଉ ମୁଁ ଆଶା କରୁଛି ଖାଲି ଚାନ୍ଦବାଲି ନୁହଁ, ପୁରା ଓଡ଼ିଶାରେ ପଦ୍ମ ଫୁଟିବ ଆଉ ଓଡ଼ିଶାରେ ସରକାର ଚେଞ୍ଜ ହେବ। ଆଉ ମୁଁ ବି ମୋର ସମର୍ଥକ ଆଉ ମୋର ସାହାପୁରବାସୀଙ୍କୁ ସେଇଟା ବି ଆହ୍ୱାନ ଦେଉଛି, ଗୋଟେ ପରିବର୍ତ୍ତନ ଆଣି ସାହାପୁରର ଉନ୍ନତି ପାଇଁ ଡବଲ ଇଞ୍ଜିନ୍ କି ଏମ୍ଏଲ୍ଏକୁ ଜିତାଇ, ମନମୋହନ ଭାଇଙ୍କୁ ଜିତାଇ ତାର ଉନ୍ନତିର ଆଭାସଟା ନିଅନ୍ତୁ, ଉନ୍ନତିର ଅନୁଭୂତି ନିଅନ୍ତୁ। ଆଉ ଲାଷ୍ଟ ନେକ୍ସଟ 3 ବର୍ଷରେ କେମିତି ଉନ୍ନତି ହେବ ଆପଣମାନେ ଜାଣିପାରିବେ।
ଆପଣ ବହୁତ ସମୟ ଧରି ଆମକୁ ସାକ୍ଷାତକାର ଦେଇଥିବାରୁ ଧନ୍ୟବାଦ ଆଜ୍ଞା।